Enthralled beyond words to express this. Want to share one thing. Yesterday late at night I came to know that Meher sir is in the town, and I called him at around 10:15, sir, and sir was
Brahmapur ସ୍ଥିତ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ବ୍ରାଞ୍ଚ ଯୁଗ୍ମ ଆନୁକୂଲ୍ୟରେ ଆମେ ଚତୁର୍ଥ ଦକ୍ଷିଣ ଓଡିଶା ଥାଇରଏଡ଼ର ସମ୍ମିଳନୀ ଅନୁଷ୍ଠିତ କରିଛୁ। ବର୍ତ୍ତମାନ ଆମେ ଦେଖୁଛେ ବହୁ ସଂଖ୍ୟାରେ ଲୋକେ ଥାଇରଏଡ଼ ସମସ୍ୟାରେ ଚିହ୍ନଟ ହେଉଛନ୍ତି, କାରଣ ଥାଇରଏଡ଼ଟା ଆମର ଶରୀରର ଏକ ବ୍ୟାଟେରୀ ଭଳି କାମ କରେ, ଯାହାକି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଆପଣ କହିବେ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ, ଆପଣଙ୍କର ହୃଦୟ ତଥା ରକ୍ତଶିରା ପ୍ରଶିରା, ଗର୍ଭଜାତ ପ୍ରକ୍ରିୟା, ଉଦର, ଅସ୍ଥି, ସ୍ନାୟୁ ସବୁକୁ ସାହାଯ୍ୟ କରିଥାଏ ଏବଂ ସବୁର ଅଭିବୃଦ୍ଧି ମଧ୍ୟ କରିଥାଏ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ମାନସିକ, ଶାରୀରିକ ତଥା ଯୌନାଙ୍ଗ ଅଭିବୃଦ୍ଧି ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ବର୍ତ୍ତମାନ ଥାଇରଏଡ଼ ନେଇ ଯେତେକ ନୂଆ ନୂଆ ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସିଛି, ତାକୁ ଆମର ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାର ଡାକ୍ତରମାନଙ୍କୁ ଅବଗତ କରିବା ପାଇଁ ଏଇ ଯେଉଁ କନଫରେନ୍ସ ରହିଛି, ଯେଉଁଥିରେ ଶିଶୁ ବିଭାଗ, ସ୍ତ୍ରୀ ରୋଗ ବିଶେଷଜ୍ଞ, ତା ଛଡ଼ା ଶଲ୍ୟ ଚିକିତ୍ସା ବିଭାଗ, ମେଡ଼ିସିନ, ଭେଷଜ, ତା ଛଡ଼ା ଏଣ୍ଡୋକ୍ରାଇନୋଲୋଜି ଏବଂ ଅନ୍ୟାନ୍ୟ ବିଭାଗର ସବୁ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ, ଏଇଟା ବିଶେଷ କରି ଏଇଟା କିଛି ରୋଗ ନୁହେଁ, ଶରୀରର ଗୋଟେ ହରମୋନର ଅବ୍ୟବସ୍ଥା ମାତ୍ର। ଯଦି କୌଣସି ଲକ୍ଷଣ ରହୁଛି, ବିଶେଷ କରି ଆମେ କହିଥାଉ ଯେ ଅତ୍ୟଧିକ ଦୁର୍ବଳ ଲାଗିବା, ଗୋଡ଼ ହାତ ବିନ୍ଧା ଛିଟକା ହେବା, ଚୁଟି ଝଡ଼ିଯିବା, କୋଷ୍ଠକାଠିନ୍ୟ, ଅତ୍ୟଧିକ ଥଣ୍ଡା ଲାଗିବା, ମାନେ ନାରୀମାନଙ୍କ କ୍ଷେତ୍ରରେ ଋତୁସ୍ରାବ ଅନିୟମିତତା, ଯେଉଁମାନଙ୍କର ଗର୍ଭଧାରଣ କରିବାରେ କିଛି ମାନେ ଅସୁବିଧା ହୋଇଥାଏ, ଚୁଟି ଝଡ଼ିଯାଏ, ଏଭଳିଆ କ୍ଷେତ୍ରରେ ଆମେ କହିଥାଉ ବର୍ତ୍ତମାନ ଆପଣ ଥାଇରଏଡ଼ ଟେଷ୍ଟିଂଟା କରିନିଅନ୍ତୁ। ତାହା ଛଡ଼ା ପ୍ରତ୍ୟେକ ଗର୍ଭବତୀ ମହିଳା ଗର୍ଭ ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ଏବଂ ନବଜାତ ଶିଶୁ ଜନ୍ମ ହେବାର ଦ୍ୱିତୀୟରୁ ଚତୁର୍ଥ ଦିନ ମଧ୍ୟରେ ଥାଇରଏଡ଼ ପରୀକ୍ଷାଟି କରିନେବା ଦରକାର, କାରଣ ଗୋଟେ ସାଧାରଣ ବଟିକା ଦ୍ୱାରା ବହୁଗୁଡ଼ା ଜଟିଳତା ମଧ୍ୟ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରିବ।